ବ୍ଲାକମେଲ କରୁଛି? କାହିଁକି?
ପ୍ରକୃତରେ ତିନିର କିଛି ଆପତ୍ତିକର ଫଟୋ ସେ ଉଠେଇ ନେଇଛି।
ଫଟୋ ଉଠେଇଛି? କିଏ ଫଟୋ ଉଠେଇଛି? ନାଇଁ ମାନେ ଟିନିର ଫଟୋ କିଏ ଉଠେଇଛି କୁହ? ଚୁପ୍ ହେଇ ରୁହ ନା, କୁହ।
ବଡ଼ଅପା, ବଡ଼ଅପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କହୁଛି।
କିଏ ତା ଫଟୋ ଉଠେଇଛି?
ଟିଟୁ ବଡ଼ଅପା, ଟିଟୁ, ଟିଟୁ। ଟିଟୁର ଅନେକ ଝିଅଙ୍କ ସହିତ ସମ୍ପର୍କ ଥିଲା, ଆଉ ତାପରେ ମାନେ ସେମାନଙ୍କ ଘନିଷ୍ଠ ମୁହୂର୍ତ୍ତର କିଛି ଫଟୋ।
ବୁଝିଗଲି, ବୁଝିଗଲି।
ହଁ, ଆଉ ସେଇ ଫଟୋକୁ ନେଇ ଟିଟୁ ତିନିକୁ ବ୍ଲାକମେଲ କରୁଛି। ତିନି ବହୁତ କଷ୍ଟ ପାଉଛି ବଡ଼ବାପା। ସେ ନ୍ୟୁରୋ ପେସେଣ୍ଟ ହେଇଯାଇଛି, ସେ ତାକୁ ଡକ୍ଟର ଦେଖିବାକୁ ପଡୁଛି।
ତେବେ ଏଇ କଥା ଗୁଡ଼ା ତମେ ଆଗରୁ କାହିଁକି କହିଲନି ଜାଗୃତି?
କାରଣ ମୁଁ ଚାହୁଁନଥିଲି କଥାଟା ସମସ୍ତେ ଜାଣନ୍ତୁ। ଆଉ ତିନିଙ୍କର ଆପତ୍ତି ଥିଲା, ଦୀପିକା ଦେବୀ ବି ଆପତ୍ତି କରିଥିଲେ।
ଦୀପିକା? ଦୀପିକା ଏଠି ପୁଣି କୁଆଡୁ ଆସିଲା?
ଦୀପିକା ଦେବୀ ସବୁ କଥା ଜାଣିଛନ୍ତି। ଦୀପିକା ଦେବୀ ପୁରା ଚେଷ୍ଟା କରିଥିଲେ ଯେ ଫଟୋ ଗୁଡ଼ିକ ତାଙ୍କ ହାତକୁ ଚାଲି ଆସୁ।
ତାପରେ?
ତାପରେ ଟିଟୁ ଆରେଷ୍ଟ ହେଲା।
ଟିଟୁ ମାନେ ତୁଷାର ତୀର୍ଥ ମହାପାତ୍ରର ପୁଅ, ଯିଏ କ୍ରିକେଟ ଖେଳେ, ସେଇ ତ?
ହଁ, ଆଉ ଟିଟୁ ଆରେଷ୍ଟ ହବା ପରେ ଜିକେ ନାମକ ଗୋଟେ ଲୋକ କମ୍ୟୁନିକେଟ୍ କରିବା ଆରମ୍ଭ କଲା।
ହଁ, ତେବେ ଏଥିରେ ଅସୁବିଧା କୋଉଠି ଅଛି?
ଏବେ ସେ ଫଟୋ ଗୁଡ଼ିକ ତୁଷାର ତୀର୍ଥ ମହାପାତ୍ରଙ୍କ ହାତକୁ ଚାଲି ଆସିଛି।
ହ୍ୱାଟ୍?
ହଁ ବଡ଼ବାପା, ଆଉ ସେ ଲୋକଟା ଏତେ ତଳକୁ ଖସି ଯାଇଛି ଯେ କୌଣସି ବି ଚାନ୍ସ ଛାଡୁନି। ସେ ସେଇ ଫଟୋ ଗୁଡ଼ିକ ମାଧ୍ୟମରେ ଗୋଟେ ଡିଲ୍ କରିବାକୁ ଚାହୁଁଛି।
କି ଡିଲ୍?
ସେ ଆମକୁ ଗୋଟେ ସର୍ତ୍ତ ଦେଇଛି। ତାର ପୁଅର ଏଗେନଷ୍ଟ ଯୋଉ ଚାର୍ଜସିଟ୍ଟା ଫ୍ରେମ୍ କରାଯାଇଛି, ସେ ଚାର୍ଜସିଟ୍ଟାକୁ ଯେମିତି ମୁଁ ଦୁର୍ବଳରୁ ଦୁର୍ବଳତର କରିଦିଏ, ଏ କେସ୍ଟାକୁ ଏମିତି ଦିଗକୁ ନେଇଯାଇପାରେ ଯେମିତି ତାଙ୍କ ପୁଅ ନିର୍ଦ୍ଦୋଷରେ ଖଲାସ ହେଇପାରିବ। ଆଉ ସେକେଣ୍ଡ, ଆଉ ଆପଣଙ୍କ ପତ୍ରିକାରେ T3କୁ ନେଇକି ଯୋଉ ଲେଖାଗୁଡ଼ିକ ବାହାରିଥିଲା, ତା ଦ୍ୱାରା ତାର ରାଜନୈତିକ ଭାବମୂର୍ତ୍ତି ନଷ୍ଟ ହେଇଛି। ସେଇ ଲେଖାଗୁଡ଼ିକୁ ବଦଳେଇ ଆପଣଙ୍କୁ ତାଙ୍କ ସପକ୍ଷରେ ଲେଖିବାକୁ ହବ।
ଅସମ୍ଭବ। ମୁଁ ଯୋଉ ପେପର ଚଲାଉଛି ସେଥିରେ କୌଣସି ମିଛ ଖବର ଛପା ହୁଏ ନା। କାହାର ଚାପରେ ପଡ଼ି ମୁଁ କୌଣସି ମତେ ମୁଣ୍ଡ ନୁଆଇଁ ପାରିବିନି।
କିନ୍ତୁ ବଡ଼ ଅପା।
କହିଲି ନା, ପାରିବିନି।
ତିନି କଥା ତ ଥରେ ଚିନ୍ତା କର।
ଟିନିର କଥା ଭାବି ମୁଁ କୌଣସି ମିଛ କଥାକୁ ସତ ବୋଲି ଲେଖିପାରିବିନି ଜାଗୃତି। This is out of my practice.
କିନ୍ତୁ ବଡ଼ବାପା।
Good night.
ବଡ଼ ଅପା।
Good night Jagruti.
I am sorry.
Jas Samal ବି ସାଲିସ କରୁ, ସେଇଟା କିନ୍ତୁ ମୁଁ ଚାହେଁ ନା। ଜ୍ୟାସ୍ ଶ୍ୟାମଲର ଯାହା IQ ଅଛି ଆଉ ତାର ବଡ଼ ଅପାର ଯେତିକି ସିକ୍ସ ସେନ୍ସ ଅଛି, ଦିଟା ଯାକ ମିଶେଇ ଯଦି ସାଙ୍ଗ ହେଇ ଲଢ଼ିପାରିବା, ତାହେଲେ ସେ ତୁଷାର ତୀର୍ଥ ମହାପାତ୍ର ଆଉ ତରୁଣ ତୀର୍ଥ ମହାପାତ୍ର ଜଷ୍ଟ କୁଟା ଭଳିଆ ଉଡ଼ିଯିବେ ଆଉ ଟିନି ବି ନିରାପଦରେ ରହିବ।
ବଡ଼ ଅପା।
ସାଲିସ ନ କରି ଏମିତି ଗୋଟିଏ ବାଟ ଭାବ, ଏମିତିଆ ଗୋଟିଏ ବାଟ ବାହାର କର ଯାହାଦ୍ୱାରା ସାପ ବି ମରିବ ଆଉ ବାଡ଼ି ବି ଭାଙ୍ଗିବନି।
Thank you ବଡ଼ ଅପା, thank you very much.
All the best.
Shivani ଅପା, ଶିବାନୀ ଅପା, ଲକ୍ଷ୍ମଣ ଭାଇଙ୍କୁ କୁହ ତ ମୋ ରେଡ୍ କଲର ଗାଡ଼ିଟା ବାହାର କରିବେ। ଉଫ୍, ଡେରି ହେଇଯାଉଛି, କୁହ। ଉତ୍ସବ କୁଆଡ଼େ ଗଲେ? ଉତ୍ସବ, ଉତ୍ସବ, ଲେଟ୍ ହଉଛି, ଜଲ୍ଦି ଆସ।
ମେହେନ୍ଦି।
Mom, what a pleasant surprise! କେମିତି ଅଛ? ମୋମା, କେମିତି ଅଛୁ? ଉପାସନା, କେମିତି ଅଛୁ ତୁ?
ଭଲ।
ପିଇସି, କେମିତି ଅଛ କୁହ?
ବହୁତ ଭଲ। ତୁ କେମିତି ଅଛୁ? କି ସୁନ୍ଦର ଲାଗୁଛୁ ତୁ।
ଆଚ୍ଛା, ମୁଁ ଟିକେ ଦେଖି ସାରେ। ହଁ, କି ସୁନ୍ଦର ଦିଶୁଛି ଶାଢ଼ୀଟା, କି ସୁନ୍ଦର ଲାଗୁଛି ନା? ଶାଢ଼ୀଟା ତ ବଢିଆ ହେଇଛି, ବହୁତ ଏକ୍ସପେନ୍ସିଭ ହେଇଥିବ ସେଇଟା ତ ଏଇ ଏମ୍ବ୍ରଏଡରୀ ଦେଖିଲେ ଜଣା ପଡୁଛି। ହଁ।
ଆରମ୍ଭ ହେଇଗଲା। ମମ୍ ପ୍ଲିଜ୍, ଶାଢ଼ୀଟା କିନ୍ତୁ ବହୁତ ଦାମୀ।
ହବନି, କୋଉ ଘରର ବୋହୂ ଦେଖିବାକୁ ପଡିବ ନା।
ଏବେ କିନ୍ତୁ ମୋ ଝିଅ କେବଳ ବୋହୂ ନୁହେଁ, ଏବେ କିନ୍ତୁ ମୋ ଝିଅ ଏଇ ଘରର ସର୍ବେସର୍ବା, ଏଇ କମ୍ପାନୀର ମୁଖ୍ୟ ହେଇଯାଇଛି ମୋ ଝିଅ, ମୋ ଝିଅ। And I am very happy. ଆଉ ଏ ଅର୍ଣ୍ଣାମେଣ୍ଟଟା, ଏଇ ଅର୍ଣ୍ଣାମେଣ୍ଟଟା ନିଶ୍ଚୟ ବହୁତ ଦାମ ହେଇଥିବ। ମୁଁ ବହୁତ ଖୁସି, ବହୁତ ଖୁସି ମେହେନ୍ଦି। ଏଇ ଯୋଉ ତୁ ଚାଲଟା କରି ଘରର ସମସ୍ତଙ୍କ ମୁଣ୍ଡ ଉପରେ ଚଢ଼ିକି ବସିଛୁ, ଏକଦମ ଠିକ କରିଛୁ, ଠିକ କରିଛୁ।
ମମ୍ ପ୍ଲିଜ୍, ତମେ ଯୋଉ କାମରେ ଆସିଛ ସେଇଟା କର। ଏଇଟା ମେହେନ୍ଦୀର ଶ୍ୱଶୁର ଘର, ଅନ୍ନେସେସରି ଏଠି ଏସବୁ କଥା କୁହନା।
ତୁ ଚୁପ୍ କର, ତୁ ଚୁପ୍ ହେଇକି ରହ, ପଦେ ବି କଥା କହିବୁନି।
ମା, କେମିତି ଅଛନ୍ତି?
ଆରେ ଥାଉ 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 ବାବା, ଭଲରେ ରୁହ, ଖୁସିରେ ରୁହ।
ଆରେ ଥାଉ ଥାଉ ଥାଉ।
ଭଲ ଅଛନ୍ତି ତ?
ଭଲ ଅଛି, ଭଲରେ ଥାଅ ତମେ।
ଗୋଟେ କଥା କହିବି ବାବା, ତମ ଦି ଜଣଙ୍କୁ ଦେଖିଲେ ମୋ ପେଟଟା ପୁରା ଭରି ଯାଉଛି। ସତ କଥା ହଉଛି, ମାନେ ଯିଏ ଯୋଉଠି ବି ଶୋଭା ପାଏ, ଈଶ୍ୱର ଏକଦମ ଠିକ ବିଚାର କରିଛନ୍ତି, ଏକଦମ ଠିକ ବିଚାର। ନହେଲେ ଏତେ ବଡ଼ ସାହସ ଏଇ ଘରେ ଗୋଟେ ଝିଅ ତାର ବାପା ଦାଦାକୁ ଭାଇକୁ ଦବେଇ ଦେଇ ଚେୟାରରେ ବସିବ, ଏମିତି କୋଉଠି ହୁଏ?
ଧର୍ମ ସହିବ ନା କଣ?
ମା ପ୍ଲିଜ୍।
ରହ ରହ। ଆଚ୍ଛା ବାବା, ମତେ କୁହ, ମତେ କୁହ, ମୋ ଝିଅ କଣ ସବୁ ହେଲା, ତମ କମ୍ପାନୀର କଣ ହେଇଛି? ମୋର ସତରେ ଆଖିରେ ଲୁହ ଆସିଯାଉଛି। ଆଚ୍ଛା କହ, କମ୍ପାନୀର କଣ ହେଇଛୁ? ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର ନା ଚେୟାରପର୍ସନ, କୋଉଟା କୋଉଟା ଚେୟାରମ୍ୟାନ ନା ଚେୟାରପର୍ସନ, କୋଉଟା କୋଉଟା ହେଇଛୁ କହ ନା, ତୁ କଣ ହେଇଛୁ?
ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ଝିଅ କମ୍ପାନୀର ଠିକ୍ କୋଉ ପୋଜିସନରେ ଅଛି। ଅବଶ୍ୟ ଜାଣିବା ବି ଦରକାର ନାହିଁ, ତା ପାଇଁ ଶିକ୍ଷାଗତ ଯୋଗ୍ୟତା ବି ଦରକାର।
ତମେ ଆସିଗଲ ପିଞ୍ଚ କରିବା ପାଇଁ ଆସିଯାଇଛ ନା?
ମାଇଁ ଥାଉ ନା।
କାହିଁକି ରହିବି? ନା ନା, ମତେ କୁହ, ମୁଁ ଚୁପ୍ କାହିଁକି ରହିବି? ମୁଁ ତାଙ୍କୁ କଣ ଭୟ କରେ? ବହୁତ ତ ଗର୍ବ ଦେଖାଉଥିଲ, ଠିକ ନା? ବହୁତ ଗର୍ବ ଦେଖାଉଥିଲେ। ମୋ ଝିଅ ସେଇ ଗର୍ବକୁ ଏକାଥରେ ଚୁଟକି ମାରି ଭାଙ୍ଗି ଦେଇଛି। ମୋର ବିତୁଆଟା ପୁରା ବନ୍ଦ କରିଦେଇଛି। ଭାରି କମ୍ପାନୀର ମାଲିକାଣୀ ହବାର ଥିଲା। ଗୋଟେ କଥା ଓଡ଼ିଆରେ ମନେ ଅଛି ନା କଣ? ଓହୋ, ନା ଏ କୂଳର ନା ସେ କୂଳର। କୌଶିକୀ, ମୁଁ ଏବେ ତମକୁ ଗୋଟେ ଉପଦେଶ ଦଉଛି। ତମେ ତମର ଶାଶୁ ଘରକୁ ଚାଲିଯାଅ ନା, ମାନେ I mean, ଦେଖ, ତୁମେ ତୁମର ସ୍ୱାମୀକୁ ଛାଡ଼ି ତ ଏଠିକୁ ଚାଲି ଆସିଛ। ତୁମର କଣ ପ୍ଲାନ୍ ଥିଲା? ତମ ଝିଅକୁ ନେଇ ଏଇଠି ରହିବ ଆଉ ଘରର ସବୁ କିଛି ଦାଖଲ କରିବ। ସେ ଇଚ୍ଛା ତ ପୂରଣ ହେଲାନି। ଏବେ ତ ଆଉ ସେ କାମ କିଛି କରିପାରିବନି। ତୁମେ ବରଂ ତମ ସ୍ୱାମୀ ପାଖକୁ ଫେରିଯାଅ, ଶାଶୁ ଘରକୁ ଯାଇ ଶାଶୁ ଘରେ ହାଣ୍ଡି ଚୁଲି ଧର। ୟା ଛଡ଼ା ମତେ ଆଉ ତ କିଛି ଗତି ଦେଖାଯାଉନି।
ଆପଣଙ୍କୁ ଦେଖିଲେ ନା ଖୁବ୍ ଭଲ ଭାବରେ ବୁଝି ହେଉଛି।
କଣ ବୁଝିପାରୁଛ?
ନିମ୍ବ ଗଛରେ ତ ଆଉ ଆମ୍ବ ଫଳେ ନା, ଠିକ୍ ନା? ଯେମିତିଆ ଗଛ ଆଉ ତାର ଠିକ୍ ସେମିତିଆ ଫଳ।
ବଡ଼ ଅପା।
ଉହୁଁ, ଆଖି ଦେଖାନା, ମୁଁ ଆଦୌ ଅଭ୍ୟସ୍ତ ନୁହଁ।
ଆପଣମାନେ ଗୋଟେ କାମ କରନ୍ତୁ, ବସନ୍ତୁ ନା, ମୁଁ ଆପଣଙ୍କ ପାଇଁ ଚା, ଜଳଖିଆ, ସ୍ନାକ୍ସର ବ୍ୟବସ୍ଥା କରୁଛି। ଠିକ୍ ଅଛି? ମୋର ଟିକେ କାମ ଅଛି, ମୋତେ ଯିବାକୁ ପଡ଼ିବ। ଆପଣମାନେ ବସନ୍ତୁ। ଆପଣଙ୍କ ଝିଅ ବୋଧେ ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିନି ଅଫିସରେ ସେଠି କୋଉ ପୋଜିସନରେ ଅଛି। ପ୍ରତିଦିନ ସଜବାଜ ହେଇ ଫ୍ୟାସନ ପ୍ୟାରେଡ୍ କରିବାକୁ ଯାଏ, କାମରେ କିନ୍ତୁ ସେସବୁ ଲାଗେନି। ବୁଝିପାରିଲ? ଆଉ ରହିଲା ମୋ କଥା, ମୁଁ ଏଇ ଘରେ ରହିବି କି ଶ୍ୱଶୁର ଘରକୁ ଯିବି କି କ'ଣ କରିବି, କୁଆଡ଼େ ଯିବି, ସେ କଥାରେ ମୁଁ ଭାବୁଛି ଆପଣ ମୁଣ୍ଡ ନ ଖେଳେଇଲେ ଭଲ ହବ। ଆପଣ ନିଜ ସୀମା ଭିତରେ ହିଁ ରୁହନ୍ତୁ। ଆପଣଙ୍କ ଝିଅକୁ ମୁଁ କୁହେ ନା, ବସ୍ତି କଲଚର, ସାମ୍ନାରେ ଦେଖିପାରୁଛି ବସ୍ତି।
କୌଶିକୀ, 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 ତୁମେ କିନ୍ତୁ ମତେ ଇନସଲ୍ଟ କରୁଛ।
ଇନସଲ୍ଟ? ଆଉ ଆପଣ କ'ଣ କରୁଛନ୍ତି? ପର ନିନ୍ଦା, ପର ଚର୍ଚ୍ଚା, ଯୋଉ ଲୋକଟା ସାମ୍ନାରେ ନାହିଁ, ମୁଁ ଏଠିକି ଆସିବା ଆଗରୁ ହିଁ ଆପଣ ଆରମ୍ଭ କରିଦେଇଛନ୍ତି ଆଲୋଚନା, ସମାଲୋଚନା, PNPC କରିବା। ଏଇଟା ଗୋଟେ ଅତ୍ୟନ୍ତ କୁତ୍ସିତ ଅଭ୍ୟାସ। ପାରିବେ ଯଦି ଏସବୁ ବନ୍ଦ କରନ୍ତୁ ପ୍ଲିଜ।
ବଡ଼ଅପା, ସିଏ ମୋର ଶାଶୁମା।
ତାହେଲେ ତାଙ୍କୁ କହ ଭଦ୍ର ଭାବରେ ବ୍ୟବହାର କରିବାକୁ।
କୌଶିକୀ, ତମେ କ୍ରମାଗତ ଲଗାତାର ମତେ ଇନସଲ୍ଟ କରି ଚାଲିଛ।
ଆଉ ଆପଣ କ'ଣ କରୁଥିଲେ ମୋ ନାଁରେ ବନ୍ଦନା?
ବଡ଼ଅପା, ଚାଲନ୍ତୁ। ମା, ତମେ? ମା।
ଥାଉ ଥାଉ ଥାଉ, ମୁଣ୍ଡ ନଇଁ ପ୍ରଣାମ କରିବା ଦରକାର ନାହିଁ।
ଆରେ କଣ କଥା, ବଡ଼ ସାଂଘାତିକ ଝିଅ ତୁ। ସ୍ୱାମୀ ମରିବାକୁ ନେଇ ଯୋଉ ନାଟକ କଲୁ, ବାବାରେ ବାବା।
କଣ ହେଇଛି? ତମେ ତ କିଛି ଖବର ନେଇନଥିଲ।
କେହି ଯେତେବେଳେ ଖବର ଦେଇନଥିଲେ, ଛାଡ଼ ତ, ସେସବୁ କଥା ଆଲୋଚନା କରି କଣ ଲାଭ?
ଲାଭ କ୍ଷତି ତ ମୁଁ କିଛି ଜାଣିନି, ତେବେ ଏଇ ଝିଅ ସତରେ ଖୁବ୍ ଦୁରନ୍ଦର, ଖୁବ୍ ଦୁରନ୍ଦର। ଯେତେ ଦିନ ଆମ ଘରେ ଥିଲା ସେତେ ଦିନ ମତେ ଜଳଉଥିଲା, ହାଡ଼ ମାଂସ ଜଳଉଥିଲା। ଏବେ ଏଇ ଘରକୁ ଆସିଛି, ମୋ ଝିଅର ମୁଣ୍ଡକୁ ଜଳଉଛି। ଭାବିଥିଲି ଆପଦା ହଟିଗଲା, ଭାବିଥିଲି, କିନ୍ତୁ ନା। ଭାବିଥିଲି ସ୍ୱାମୀ ମରିଯାଇଛି, ଏଇ ଘର ଛାଡ଼ି ଚାଲିଯିବ, କିନ୍ତୁ ନା, ସେଠି ତ ହେଲାନି। ଏଇ ଘରେ ରହିଲା, କାରଣ ସାରା ଜୀବନ ମୋ ଝିଅକୁ ଜଳେଇବା ପାଇଁ, ସାରା ଜୀବନ।
ମା,
ମୁଁ ତତେ ବହୁତ ଥର କହିଛି ମତେ ମା ବୋଲି ଡାକିବୁନି, ମୁଁ ଭଲ ପାଏନି।
ମମ୍, ଛାଡ଼ ତ ଏସବୁ କଥା। ଏଇଠିକି ଆସ, ଏଇଠିକି ଆସିଲ, ଏଇଠିକି ଆସ। କୁହ ତ, ହଠାତ୍ ତମମାନେ ଏଇଠି ଏମିତି କେମିତି?
କଣ କି, ମୋ ମାର ବାହାଘର ଠିକ ହେଇଯାଇଛି।
କଣ? ଓ ମାଇ ଗଡ୍, କଂଗ୍ରାଚୁଲେସନ୍ସ! ବହୁତ ବହୁତ ଶୁଭେଚ୍ଛା ତତେ। ଚାଲ ଚାଲ, ରୁମକୁ ଚାଲ। ଏଇ ଏଇ, ତମେ ଟିକେ ଆସିଲ। ଏଇ, ସମସ୍ତେ ଆସ।
ବ୍ୟବହାରଟା ଦେଖିଲ ତ ବଡ଼ ଅପା?
ନୂଆ କରି ଅଭିଯୋଗ କଲେ କ'ଣ ଆଉ ହବ କହିଲ ଜାଗୃତି? ଏମିତି ବ୍ୟବହାର ଦେଖିକି ତ ତମେ ବଡ଼ ହେଇଛ। ହଉ ଛାଡ଼, ଚାଲ। ଏବେ ଜାଗୃତିର ଖୋଳପା କାଢ଼ି ତମକୁ ସାମଲ ହବାକୁ ପଡ଼ିବ। ବହୁତ କଷ୍ଟ କାମ। ଚାଲ ଯିବା ଏବେ।
ଏସବୁ କ'ଣ ହଉଛି? ମଜା କରୁଛ? ଆମେ କ'ଣ କାର୍ଟୁନ ନା କ'ଣ?
କ୍ରିମିନାଲ। ଦିଟା ଯାକର ପ୍ରଥମ ଅକ୍ଷର ସି, ସି ଫର୍ କାର୍ଟୁନ ଆଉ ସି ଫର୍ କ୍ରିମିନାଲ।
ଏପର୍ଯ୍ୟନ୍ତ ପ୍ରମାଣ ହେଇନି ଯେ ମୁଁ କ୍ରିମିନାଲ ବୋଲି।
ପ୍ରମାଣ ହେଇଯିବ, ପ୍ରମାଣଟା ହେଇଯିବ। ଆଉ ସେଇଥିପାଇଁ ତ ଏଇ ମହାସମ୍ମିଳନୀ।
ମହାସମ୍ମିଳନୀ ମାନେ?
ହଁ, ମହାସମ୍ମିଳନୀ। ଦି ଦିଟା ଖୁନି, ଦି ଦିଟା ପ୍ରଫେସନାଲ ସୁଟର, ଆଉ ଠିକ ତାଙ୍କରି ଲାଇନରେ ଛିଡ଼ା ହେଇଛନ୍ତି ମହାନ୍ତି ପରିବାରର ଜ୍ୱାଇଁ।
ଏ ଲିସନ୍, ମୋତେ କିନ୍ତୁ ଏଠି ଅଟକେଇ ରଖିପାରିବନି।
ଜାଣିଛି ରଖାଯାଇ ପାରିବନି। ରାଜନୈତିକ ଚାପ ଆସିବ, ଠିକ ସେୟା ନା? ସେ T3ର ଚାପ ଆସିବ, ସେୟା ନା? ଆଉ ତା ପାଖରେ ଅଛି ଦିବ୍ୟା ସିଂ, ସେୟା ତ?
କାହିଁକି ମୋର ଶ୍ୱଶୁର ଅଛନ୍ତି, ସ୍ତ୍ରୀ ଅଛି।
ଏଥର ମହାନ୍ତି ଘରର ଲୋକ ତମ ପାଖରେ ଛିଡ଼ା ହେବେନି ଦେବୁ ଭାଇ।
ଠିଆ ହେବିନି?
ନା। ହଉ ଛାଡ଼, ଏଥର ଭଲରେ ଭଲରେ ମୁହଁ ଗୁଡ଼ିକ ଖୋଲିଦିଅ ତ। କଣ ବୋଲ୍ଟୁ ବାରିକ, ଏଥର ଭଲରେ ଭଲରେ ମୁହଁଟା ଖୋଲିଦିଅ। ସେଇ ଫେକ୍ ପ୍ରୋଫାଇଲ ବିଷୟଟାରୁ ଯୋଉ କଥାଟା ଜଣାପଡୁଛି, ଏଇ ଲୋକଟା ଗୋଟେ ଫେକ୍ ପ୍ରୋଫାଇଲ ତିଆରି କରିକି ତମକୁ ଯୋଗାଯୋଗ କରିଥିଲା। ତାପରେ ସେଇ ମାଧ୍ୟମରୁ ତମମାନଙ୍କର କଥାବାର୍ତ୍ତା, ଦେଖା ସାକ୍ଷାତ, ଆଉ ତାପରେ ସେଇଠି ଟଙ୍କା ନେଇକି ଡିଲ୍ କରାଯାଇଥିଲା, ଆଉ ତାପରେ ଗୁଳି ଚାଲିଥିଲା, ସେ ନା? କଣ ହେଲା? କଣ ହେଲା? ମୁହଁ ଖୋଲ, କୁହ, କଥା କୁହ। କଣ ହେଲା ବୋଲ୍ଟୁ ବାରିକ? କଥା କାନକୁ ଯାଉନି? କଥା କାନକୁ ଯାଉନି? ଉତ୍ତର ଦେଇପାରୁନ? ମୁହଁ ଖୋଲ, ଉତ୍ତର ଦିଅ। କେତେବେଳେ ବୋଲ୍ଟୁ ବାରିକ ତ କେତେବେଳେ ଗୁଲାମ ଖାନ। ଉତ୍ତର ଦିଅ, ମୁହଁ ଖୋଲ, ମୁହଁ ଖୋଲ, ଚୁପ୍ ହେଇକି ରହିବନି। ମୁହଁ ଖୋଲ, ଉତ୍ତର ଦିଅ।
ଏଗୁରା କିନ୍ତୁ ତମେ ଠିକ କରୁନ, ଏଗୁରା ବହୁତ ବେଆଇନ।
ବେଆଇନ? ହଁ, କୋଉଟା ବେଆଇନ? କୋଉଟା ବେଆଇନ? ଗୋଟେ ମଣିଷକୁ ପଛପଟୁ ସୁଟ୍ କରିବା ସେଟା ବେଆଇନ ନୁହଁ? ଉତ୍ତର ବଲାଙ୍ଗୀର ଦେବୁ ଭାଇ, ମାରିକି ଦକ୍ଷିଣ ଦିଗରେ ପୋତି ଦେବି କହିଦଉଛି। ମାରିକି ତମକୁ ଏ ଦକ୍ଷିଣ ଦିଗରେ ପୋତି ଦେବି। ଦିଟା ପ୍ରଫେସନାଲ କିଲରକୁ ହାୟର କରିଛ, ସେଟା ବେଆଇନ ନୁହଁ? କଣ ହେଲା? କଣ ହେଲା? କୁହ, କୁହ, ସେଟା ବେଆଇନ ନୁହଁ? କୁହ।
ମୁଁ କିଛି କରିନି, କିଛି ପ୍ରମାଣ ବି ନାହିଁ। ମୋତେ ପ୍ରମାଣ ଦରକାର, ପ୍ରମାଣ।
ପ୍ରମାଣ? ତମର ପ୍ରମାଣ ଦରକାର ନା? ତମର ପ୍ରମାଣ ଦରକାର? ପ୍ରମାଣ?
Just cool. ଏବେ ସେମାନଙ୍କୁ କୋର୍ଟ ଚାଲାଣ କର, ଏବେ ହିଁ।
ସାଧୁ ଭାଇ।
ଚାର୍ଜସିଟ୍ ଫ୍ରେମ୍ କରିଦିଆଯାଇଛି।
କିନ୍ତୁ ସାଧୁ ଭାଇ, ହାତ ଛଡ଼ା ହେଇଯିବ ତ, ଜେଲ୍ କଷ୍ଟଡିକୁ ଚାଲିଯିବ ତ।
କିଛି ଅସୁବିଧା ନାହିଁ।
କାହିଁକି?
ସାର୍କମଟେନ୍ସିଆଲ ଏଭିଡେନ୍ସ ଯାହା ମିଳିଛି ସେଥିରେ କିଛି ଅସୁବିଧା ହବନି। ଏଇ, ନେଇଯାଅ ସେମାନଙ୍କୁ।
ଗୋଟେ ମିନିଟ୍ ସାଧୁ ଭାଇ, ମୁଁ ଟିକେ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
କାହା ସହିତ?
ବୋଲ୍ଟୁ ବାରିକ ସହିତ।
ଓକେ, ଅନ୍ୟମାନଙ୍କୁ ନେଇ ଆସ।
ବୋଲ୍ଟୁ ବାରିକ, ବୋଲ୍ଟୁ ବାରିକ ଓରଫ ଗୁଲାମ ଖାନ ଓରଫ ମାଇକେଲ, ଏବେ ଗୋଟେ ସତ କଥା କହିଲ, ତମେ ତ ନିଜ ହାତରେ ଧରା ପଡ଼ିଯାଇଛ, ତମେ କିନ୍ତୁ ବଞ୍ଚି ପାରିବନି। ତାହେଲେ ସେଇ ଲୋକଟାକୁ ବଞ୍ଚେଇବାକୁ କାହିଁକି ଚେଷ୍ଟା କରୁଛ ତମେ? କାହିଁକି ଚେଷ୍ଟା କରୁଛ? ସେଇ ଲୋକଟା କିନ୍ତୁ ତମଠାରୁ ବି ବେଶୀ ଖରାପ। ତମକୁ ତ ହାୟର କରାଯାଇଥିଲା, ଗୁଳିଟା ତମେ ଚଳେଇଥିଲ, ହେଲେ ବନ୍ଧୁକଟା କିନ୍ତୁ ସେଇ ଲୋକଟା ହାତରେ ଥିଲା। ତମେ ବୁଝିପାରୁଛ ମୁଁ କଣ କହିବାକୁ ଚାହୁଁଛି? ତମେ ବୁଝିପାରୁଛ କି? ତାହେଲେ ଏଥର ମୁହଁ ଖୋଲ, ଉତ୍ତର ଦିଅ, କୁହ, ସ୍ୱୀକୃତି ଦିଅ, କୁହ।
କୁହ, କଣ ହେଲା କୁହ। ଚୁପ୍ ହେଇକି ରହିବନି, କୁହ, ଉତ୍ତର ଦିଅ, କୁହ।
ଗୁଳିର ଶବ୍ଦ।
ସାଧୁ ଭାଇ,
କଣ କରିଲ ତମେ?
ଗୁଳିଟା ଚାଲି ଯାଇଛି, ଗୁଳିଟା ଚାଲି ଯାଇଛି।
କଣ କହୁଛ ତମେ?
ହଁ, ଗୁଳିଟା ଚାଲି ଯାଇଛି। ଏବେ କେସଟାକୁ ଚାପି ଦେବାକୁ ପଡିବ, ଚାପି ଦେବାକୁ ପଡିବ କେସଟା।
ତମର କଣ ମୁଣ୍ଡଟା ଖରାପ ହେଇଯାଇଛି କି?
ଇଏ ତମେ କଣ କଲ?
ସାଧୁ ଭାଇ, ସାଧୁ ଭାଇ, ମୁଁ କଣ କରିବି କୁହନ୍ତୁ ତ? ମୁଁ ପାରିଲିନି। ମୁଁ କଣ କରିଥାନ୍ତି? ମୁଁ ସହିପାରିଲିନି, ମୁଁ ସହିପାରିଲିନି, ମୁଁ ସହିପାରିଲିନି। ମୁଁ କ୍ରାଇମ୍ ସହ୍ୟ କରିପାରେ ନା, ମୁଁ କ୍ରିମିନାଲକୁ ସହ୍ୟ କରିପାରେ ନା, ଜମା ସହ୍ୟ କରିପାରେ ନା। ଏବେ ତୋ ପାଳି, ଏବେ ତୋ ପାଳି। ଚାଲ ମୋ ସହିତ, ଚାଲ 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 କହୁଛି, ଚାଲ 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 କହୁଛି। ସୁଟ୍ କରିଦେବି, ଗୁଳି ଚଲେଇଦେବି, କହିଦଉଛି, ଗୁଳି ଚଲେଇଦେବି, ମୁଁ ଗୁଳି ଚଲେଇଦେବି, ମୁଁ ଗୁଳି କରିଦେବି ଏଥର।
ମ୍ୟାଡାମ, ମ୍ୟାଡାମ, ମୁଁ କହୁଛି, ଏଇ ଲୋକଟା ମତେ ସୁପାରି ଦେଇଛି, ଏଇ ଲୋକଟା।
ଏଥର ତୋ ପାଳି। Thank you sir, thank you Nandi ଭାଇ।
Thank you କହୁଛ କାହିଁକି? Thank you କ'ଣ ପାଇଁ?
ଚିରଞ୍ଜୀବ,